ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବରରେ ସବ୍ୟସାଚୀ ମିଶ୍ରଙ୍କ ଆଉ ଏକ ମହାନ କାମ। ଏହା ସହିତ ଭିତରକନିକା ଅଭୟାରଣ୍ୟରେ କମିଲା ସ୍ତନ୍ୟ ପ୍ରାଣୀଙ୍କର ସଂଖ୍ୟା ଏବଂ ସୁନା ଦର କମିଥିବା ବେଳେ ପେଟ୍ରୋଲ ଦର ବୃଦ୍ଧି ପାଇଛି। ଏହା ସହିତ ପୁରା ବିଶ୍ୱର କରୋନା ଖବର ରହିଛି। ରାଜ୍ୟ ଏବଂ ଦେଶରେ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା, କେତେ ବଢ଼ିଲା ଏବଂ କେତେ କମିଲା, ଏହା ସହିତ ମୃତ୍ୟୁ ସଂଖ୍ୟା ଆଜି କେତେ ରହିଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ମାଓବାଦୀମାନେ ପାଳନ କରିବେ 7 ଦିନ ବ୍ୟାପୀ ପିଏଲଜିଏ ସପ୍ତାହ। ରାଜ୍ୟରେ ଆଜିଠାରୁ 7 ଦିନ ବ୍ୟାପୀ ମାଓବାଦୀମାନେ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ। ରାଜ୍ୟର ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ ଏବଂ ମୁନିଗୁଡ଼ା ଦୁର୍ଗମ ଅଞ୍ଚଳରେ, ଡଙ୍ଗରିଆ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହା ସହିତ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। ରାୟଗଡ଼ା ଜିଲ୍ଲାର ପ୍ରବେଶ ପଥ ଗୁଡ଼ିକରେ ଗାଡ଼ି ମଟର ଚେକିଂ କରାଯାଉଛି। ରାୟଗଡ଼ା କଳାହାଣ୍ଡି ଓ ରାୟଗଡ଼ା କନ୍ଧମାଳ ସୀମାରେ ସିଆରପିଏଫ୍, ଡିବିଏଫ୍ ଓ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନ କରୁଛନ୍ତି। ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଏହା ସହିତ କିଛି ଅଞ୍ଚଳରେ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ନମ୍ବର 2, ଅଟୋକୁ ମିଳିବ ସ୍ଥାନ, ରାଜପଥରେ ଚିହ୍ନଟ ହେବ ଜାଗା। ଅଟୋ ନିମନ୍ତେ କେଉଁଠାରେ ଷ୍ଟାଣ୍ଡ ନାହିଁ ତ ଆଉ କେଉଁଠାରେ ଯାତ୍ରୀ ଉଠାଇବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନଟ ହୋଇନି। ମୋ ବସ୍ ଓ ମୋ ସାଇକେଲକୁ ବିଏମ୍ସି ଷ୍ଟାଣ୍ଡ ଯୋଗାଇ ଦେଇଥିବା ବେଳେ ଅଟୋମାନଙ୍କର ଦୀର୍ଘ ଦିନର ଦାବିକୁ ପୂରଣ କରୁନାହାନ୍ତି ସରକାର। ଫଳରେ ଅଟୋ ଚାଳକମାନେ ଟ୍ରାଫିକ୍ ଦ୍ୱାରା ଦଣ୍ଡିତ ହେଉଥିବା ବେଳେ ଅଧିକାଂଶ ସମୟରେ ଜନତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ମଙ୍ଗଳବାର ପାର୍କିଂ ସ୍ଥାନ ଚିହ୍ନଟ ସହିତ ଅନ୍ୟାନ୍ୟ ଦାବି ନେଇ ଅଟୋ ଚାଳକ ମହାସଂଘ ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ପ୍ରେମଚାନ୍ଦ ଚୌଧୁରୀଙ୍କ ସହିତ ବିଡିଏ ସମ୍ମିଳନୀ କକ୍ଷରେ ଆଲୋଚନା କରିଛନ୍ତି। ଅଟୋ ପାର୍କିଂ ପାଇଁ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରାଯିବା ନେଇ ପଦକ୍ଷେପ ନେବା ପାଇଁ ବିଏମ୍ସି କମିଶନର ମହାସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 3, ଓଏମ୍ସିର କଷ୍ଟମର ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସର୍ଭିସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଓଡ଼ିଶା ଖଣି ନିଗମର କଷ୍ଟମର ଇଣ୍ଟିଗ୍ରେଟେଡ୍ ମ୍ୟାନେଜମେଣ୍ଟ ସିଷ୍ଟମର ଶୁଭାରମ୍ଭ କରିଛନ୍ତି। ଏହା ସହିତ ଷ୍ଟକୟାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମର ମଧ୍ୟ ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ସିଷ୍ଟମର ଶୁଭାରମ୍ଭ କରିବା ପରେ ଏହି ବ୍ୟବସ୍ଥା ଦ୍ୱାରା ଗ୍ରାହକମାନେ ରେଜିଷ୍ଟ୍ରେସନ ପାଇଁ ଏକ ଅଲଗା ଡ୍ୟାସବୋର୍ଡ ପାଇପାରିବେ ବୋଲି କହିଛନ୍ତି। ତେବେ ଓଏମ୍ସି ବାର୍ଷିକ 20 ମିଲିୟନ ଟନ୍ ଲୁହାପଥର ଉତ୍ପାଦନ ଲକ୍ଷ୍ୟରେ ଆଗେଇ ଚାଲିଥିବା ଏହି ଅବସରରେ ସୂଚନା ଦିଆଯାଇଛି। ନମ୍ବର 4, ଘଟଗାଁକୁ 35,000 ମାନସିକ ନଡ଼ିଆ ପଠାଇଲେ ସବ୍ୟସାଚୀ। ମା ତାରିଣୀଙ୍କ ପାଖକୁ ଯାଇପାରୁନଥିବା ହଜାର ହଜାର ଲୋକଙ୍କର ମାନସିକ ନଡ଼ିଆକୁ ମା ତାରିଣୀଙ୍କ ପାଖକୁ ପଠାଇଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର। କାର୍ତ୍ତିକ ପୂର୍ଣ୍ଣିମାରେ ବସ୍ତା ବସ୍ତା ନଡ଼ିଆକୁ ଏକାଠି କରି ଦୁଇଟି ଟ୍ରକରେ ମା ତାରିଣୀଙ୍କ ପାଖକୁ ପଠାଇଛନ୍ତି। ଭୁବନେଶ୍ୱର, କଟକରେ ଶହ ଶହ ମାନସିକ ନଡ଼ିଆ ପାହାଡ଼ ଭଳି ଗଦା ହୋଇଥିବା ଦେଖି ସବ୍ୟସାଚୀ ଏଭଳି ପଦକ୍ଷେପ ନେବା ପାଇଁ ସ୍ଥିର କରିଥିଲେ। ଭୁବନେଶ୍ୱର ବରମୁଣ୍ଡା ଫାୟାର ଷ୍ଟେସନ ଛକ, ସିଆରପି, ଆଚାର୍ଯ୍ୟ ବିହାର, ବାଣୀବିହାର, ରସୁଲଗଡ଼, କଟକର ଅନେକ ସ୍ଥାନରେ ଚଣ୍ଡିଖୋଲ ସହିତ ପାଣିକୋଇଲିରୁ ଏଭଳି ଅଟକି ରହିଥିବା ନଡ଼ିଆଗୁଡ଼ିକୁ ପାଖାପାଖି 35,000 ନଡ଼ିଆକୁ 300 ବସ୍ତା କରି ଦୁଇଟି ଟ୍ରକରେ ଘଟଗାଁକୁ ପଠାଇଛନ୍ତି ସବ୍ୟସାଚୀ। ତେବେ ଏଭଳି ଏକ ପଦକ୍ଷେପ ନେଇ ସେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି। ନମ୍ବର 5, ଭିତରକନିକାରେ କମିଲା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ସଂଖ୍ୟା। ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବସବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ସଂଖ୍ୟା କମିଛି। 2019 ମସିହାରେ ଭିତରକନିକାରେ 8105 ସ୍ତନ୍ୟପାୟୀ ପ୍ରାଣୀ ଥିଲେ। କିନ୍ତୁ ଚଳିତ ବର୍ଷ ଏହି ସଂଖ୍ୟା 7904କୁ ଖସି ଆସିଛି। ଅର୍ଥାତ୍ ଗତ ବର୍ଷଠାରୁ ଭିତରକନିକାରେ ଚଳିତ ବର୍ଷ 201 ପ୍ରାଣୀ କମିଥିବା ଚଳିତ ବର୍ଷ ଗଣନା ରିପୋର୍ଟରୁ ଜଣାପଡ଼ିଛି। ଚଳିତ ବର୍ଷର ଗଣନା ରିପୋର୍ଟ ଅନୁସାରେ ଭିତରକନିକାରେ ଚିତ୍ରା ହରିଣ 3118, ବାର୍ହା 1811, ସମ୍ବର 4, ପାତିମାଙ୍କଡ଼ 2250, ହନୁମାଙ୍କଡ଼ 61, ବିଲୁଆ 366, ମାଛରଙ୍କା ବିରାଡ଼ି 44, ହେଟାବାଘ 10, ଓଧ 144, ବଣ ବିରାଡ଼ି 17, ନେଉଳ 24, କୋକିଶିଆଳି 10, ଚିତ୍ରା ବିରାଡ଼ି 2, ଝିଙ୍କ 23, ଶାଳୁଆପତନୀ 13 ଏବଂ ଠେକୁଆ 7ଟି ଠାବ କରାଯାଇଛି। ଚଳିତ ବର୍ଷ କନିକା ରେଞ୍ଜରରେ ସର୍ବାଧିକ 5244 ପ୍ରାଣୀମାନଙ୍କୁ ଚିହ୍ନଟ କରାଯାଇଛି। ରାଜନଗର ରେଞ୍ଜରରେ 1757, ଗହିରମଥାରେ 248, ମହାକାଳପଡ଼ାରେ 399।
ନମ୍ବର 6, ଡିସେମ୍ବର 4ରେ ତାମିଲନାଡୁ ଉପକୂଳରେ ମାଡ଼ କରିବ ଘୂର୍ଣ୍ଣିବାତ୍ୟା ବୁରେବି, ପାଣିପାଗ ବିଭାଗ ସ୍ପଷ୍ଟ କଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବାତ୍ୟା ବୁରେବି ଡିସେମ୍ବର 4 ତାରିଖ ଶୁକ୍ରବାର ଦିନ ତାମିଲନାଡୁ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସାମୁଦ୍ରିକ ବାତ୍ୟାର ନାମକରଣ କରିଛି ମାଲଦ୍ୱୀପ। ତେବେ ଡିସେମ୍ବର 2 ତାରିଖ ମାନେ ଆଜି ସନ୍ଧ୍ୟା ସୁଦ୍ଧା ରାତିରେ ଏହା ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହେବ। ଏହାପରେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବା ପରେ ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ପବନ ହେବ। ଏହାପରେ 4 ତାରିଖରେ ବାତ୍ୟା ବୁରେବି ତାମିଲନାଡୁର କନ୍ୟାକୁମାରୀ ଏବଂ ପାମ୍ବନ ମଧ୍ୟ ଦେଇ ତାମିଲନାଡୁ ଉପକୂଳ ଅତିକ୍ରମ କରିବ। କିନ୍ତୁ ବୁରେବି ନିଭାର ଭଳି ଉଗ୍ର ହେବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଡିସେମ୍ବର 2, 3 ଏବଂ 4 ତାରିଖ ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ମଧ୍ୟ କହିଛି। ନମ୍ବର 7, ଆଇଆଇଏଫ୍ଏଲ୍ କେଳଙ୍କାରୀ, ପୁଣି 2 ଜଣ ଆକାଉଣ୍ଟଧାରୀଙ୍କୁ ଗିରଫ କଲା ପୋଲିସ। ନୟାସଡ଼କ ଆଇଆଇଏଫ୍ଏଲ୍ କେଳଙ୍କାରୀ ମାମଲାରେ ଲାଲବାଗ ଥାନା ପୋଲିସ ପୁଣି ଦୁଇ ଭୂତ ଆକାଉଣ୍ଟଧାରୀଙ୍କୁ ଗିରଫ କରିଛି। କଟକ ସଦର ଥାନା ତେଲେଙ୍ଗା ବଜାର ଅଞ୍ଚଳର ଦେବାଶିଷ ହାଜରା ଓ ମଙ୍ଗଳାବାଗ ଥାନା ଅଞ୍ଚଳର ନୀଳମଣି ସାହାଙ୍କୁ ଗିରଫ କରିଛି ପୋଲିସ। ଦେବାଶିଷ ମୋହରିୟର ଭାବେ କାର୍ଯ୍ୟ କରୁଥିବା ବେଳେ ନୀଳମଣି ହେଉଛନ୍ତି ମଙ୍ଗଳାବାଗ ରେଣୁକା ଜୁଏଲରର ସରୋଜ କୁମାର ପୃଷ୍ଟିଙ୍କର ଅନ୍ୟତମ ସହଯୋଗୀ। ଆଜି ଏହି ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏମାନଙ୍କ ନିକଟରୁ ଏକ ହିରୋ ସିବିଜେଡ୍ ଗାଡ଼ି ମଧ୍ୟ ଜବତ କରାଯାଇଛି। ଆଜି ଦେବାଶିଷ ଓ ନୀଳମଣି ନାମକ ଦୁଇ ଭୂତ ଆକାଉଣ୍ଟଧାରୀଙ୍କ ନିକଟରୁ ଯେଉଁ ବାଇକ୍ ଜବତ କରାଯାଇଛି, ଏହି ବାଇକ୍ ଲାଲା ସେମାନଙ୍କୁ ଉପହାର ସ୍ୱରୂପ ଦେଇଥିଲା। ଏମାନଙ୍କ ନାଁରେ ସୁନା ବନ୍ଧକ ରଖାଯାଉଥିବାରୁ ଲାଲା ସେମାନଙ୍କୁ ବାଇକ୍ ଉପହାର ଦେଇଥିଲା। ଏହି ବାଇକକୁ ଉଭୟ ଚଢୁଥିଲେ। ତେବେ ପୂର୍ବରୁ ମୋଟ ଏଥିରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 8, ଆଜି ପୁଣି ପଞ୍ଜାବ ଓ ହରିୟାଣାରୁ ଶତାଧିକ ଚାଷୀମାନେ ଦିଲ୍ଲୀ ଅଭିମୁଖେ ବାହାରିଲେ। ଗୋଟେ ପଟେ ସମାଧାନର ବାଟ ବାହାରି ପାରୁନାହିଁ, ଅନ୍ୟପଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଶତାଧିକ ଚାଷୀ ଏବେ ଆସୁଛନ୍ତି ପୁଣି ଦିଲ୍ଲୀ। ମିଳିଥିବା ସୂଚନା ଅନୁସାରେ ଆଜି ପଞ୍ଜାବ ଓ ହରିୟାଣାରୁ ଶତାଧିକ ଚାଷୀମାନେ ପୁଣି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। 6 ଦିନ ହେଲା ଦିଲ୍ଲୀ ସୀମାକୁ ଜାମ୍ କରି ରଖିଛନ୍ତି ଚାଷୀ। ସତର୍କତାକୁ ଦୃଷ୍ଟିରେ ରଖି ସରକାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଥିବା ବେଳେ ଚାଷୀ ସଂଗଠନ ମଧ୍ୟ ଲଢ଼େଇକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପଞ୍ଜାବ ଓ ହରିୟାଣା ପଞ୍ଚାୟତ ଗୁଡ଼ିକରେ ନିଷ୍ପତ୍ତି ନିଆଯାଇଛି କି ପ୍ରତି ଚାଷୀ ପରିବାରରୁ ଜଣେ ପ୍ରତିନିଧି ଦିଲ୍ଲୀ ପହଞ୍ଚିବେ। ଏଥିପାଇଁ ଟ୍ରକରେ ରାସନ ଓ ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଲଦା ହୋଇଛି। ଏଗୁଡ଼ିକ ଖୁବ୍ ଶୀଘ୍ର ଦିଲ୍ଲୀ ଅଭିମୁଖେ ବାହାରିବ। ପଞ୍ଜାବରୁ ଦିଲ୍ଲୀ ଆସି ବିକ୍ଷୋଭ ପ୍ରଦର୍ଶନ କରୁଥିବା ଚାଷୀମାନଙ୍କୁ ସେଠାକାର କଳାକାର, ଗାୟକ, ଖେଳାଳିମାନେ ମଧ୍ୟ ସମର୍ଥନ କରିଛନ୍ତି। ଏଥିପାଇଁ ବଢ଼ିଛି ଚାଷୀ ଆନ୍ଦୋଳନ। ଏହା ସହିତ ହରିୟାଣା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ସେଠାକାର ସରକାର ଏବଂ କରଜଦାତା। ନମ୍ବର 9, ରାଜ୍ୟରେ ପୁଣି ଆଜି 480 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଆଉ 480 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 276 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 204 ଜଣ ଲୋକାଲ କେସ୍ ରହିଛି। ଏହି ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଲା। ତେବେ ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହେଲେଣି 3,12,743 ଜଣ ଆକ୍ରାନ୍ତ। ଏହା ସହିତ ବର୍ତ୍ତମାନ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 5046 ଜଣ। ଜାଣନ୍ତୁ ଆଜି କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରେ 41, ବାଲେଶ୍ୱରରୁ 19, ବରଗଡ଼ରୁ 30, ଭଦ୍ରକରୁ 2, ବଲାଙ୍ଗୀରରୁ 7, କଟକରୁ 35, ଦେବଗଡ଼ରୁ 3, ଢେଙ୍କାନାଳରୁ 3, ଗଞ୍ଜାମରୁ 7, ଜଗତସିଂହପୁରରୁ 19, ଯାଜପୁରରୁ 7, ଝାରସୁଗୁଡ଼ାରୁ 16, କଳାହାଣ୍ଡିରୁ 28, କନ୍ଧମାଳରୁ 11, କେନ୍ଦ୍ରାପଡ଼ାରୁ 17, କେନ୍ଦୁଝରରୁ 13, କୋରାପୁଟରୁ 10, ମାଲକାନଗିରିରୁ 8, ମୟୂରଭଞ୍ଜରୁ 36, ନବରଙ୍ଗପୁରରୁ 6, ନୟାଗଡ଼ରୁ 4, ନୂଆପଡ଼ାରୁ 14, ପୁରୀରୁ 31, ରାୟଗଡ଼ାରୁ 3, ସମ୍ବଲପୁରରୁ 14, ସୁନ୍ଦରଗଡ଼ରୁ ଆଜି 31 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି ଆଉ 6 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ଦିନକୁ ଦିନ କମୁଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 6 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ ମୃତ୍ୟୁବରଣ କଲେଣି 1750 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରେ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଭୁବନେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ବାଲେଶ୍ୱର ଜିଲ୍ଲାରୁ ଆଜି ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1750ରେ ପହଞ୍ଚିଲା।
ନମ୍ବର 11, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ପୁଣି 36,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ତେବେ ଦେଶବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 36,604 ଜଣ ନୂଆ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ ପୁଣି 501 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଦେଶର 94,99,414ରେ ପହଞ୍ଚିଲା। ତେବେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଦେଶରେ 1,38,122ରେ ପହଞ୍ଚିଲା। ତେବେ ଏବେ ସକ୍ରିୟ ଅଛନ୍ତି ଦେଶରେ 4,00,644 ଜଣ ଆକ୍ରାନ୍ତ ଏବଂ ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହେଲେଣି 89,32,447 ଜଣ ଆକ୍ରାନ୍ତ। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 12, ଆଜି କମିଲା ସୁନା ଏବଂ ରୂପା ଦର ଏବଂ ବଢ଼ିଲା ପେଟ୍ରୋଲ ଡିଜେଲ। ଲଗାତାର ଭାବରେ କମି ଚାଲିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,920 ଟଙ୍କାରେ ପହଞ୍ଚିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 47,920 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 କ୍ୟାରେଟ ସୁନା ମୂଲ୍ୟ ଏବଂ 24 କ୍ୟାରେଟ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଛି। ଆଜି 22 କ୍ୟାରେଟ ସୁନା ମୂଲ୍ୟ ଭୁବନେଶ୍ୱରରେ 44,900 ଟଙ୍କା ରେକର୍ଡ କରାଯାଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 48,984 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଭାରତୀୟ ବଜାରରେ ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 83 ଟଙ୍କା 8 ପଇସାରେ ରେକର୍ଡ କରାଯାଇଛି। ଏହା ସହିତ ଡିଜେଲ ମୂଲ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି। ଆଜି ଭୁବନେଶ୍ୱରରେ ଡିଜେଲ ଲିଟର ପ୍ରତି 79 ଟଙ୍କା 35 ପଇସାରେ ରେକର୍ଡ ହୋଇଛି। ନମ୍ବର 13, ସମଗ୍ର ବିଶ୍ୱରେ 15 ଲକ୍ଷ ନିକଟତର ହେଲା କରୋନା ମୃତ୍ୟୁ ସଂଖ୍ୟା। ସମଗ୍ର ବିଶ୍ୱରେ କରୋନା ଭାଇରସ ଜନିତ ମୃତ୍ୟୁ ସଂଖ୍ୟା 15 ଲକ୍ଷ ନିକଟତର ହୋଇଛି। ବିଶ୍ୱରେ 6,41,70,408 ଜଣ ଲୋକ ସଂକ୍ରମିତ ହୋଇଥିବା ବେଳେ 14,85,674 ଜଣ ମୃତ୍ୟୁବରଣ କରିଛନ୍ତି। କରୋନା ଭାଇରସ କବଳରେ ପଡ଼ିଥିବା 4,44,28,231 ଜଣ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ ବିଶ୍ୱରେ 1,82,56,503 ଜଣ ଲୋକ ସକ୍ରିୟ ଅଛନ୍ତି। ଏହା ସହିତ ସମଗ୍ର ବିଶ୍ୱବ୍ୟାପୀ 1,05,685 ଜଣ ରୋଗୀ ଗୁରୁତର ଅଛନ୍ତି।